ଓଁ ନମୋ ଭଗବତେ ବାସୁଦେବାୟ। ପୁଲ୍ଲେନ୍ଦୀବରକାନ୍ତିମିନ୍ଦୁବଦନಂ ବରହାବତଂସಂ ପ୍ରିୟಂ ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାಂ ନୟନୋତ୍ପଳାର୍ଚିତତନୁಂ ଗୋଗୋପସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନପୁରಂ ଦିବ୍ୟାଙ୍ଗଭୂଷಂ ଭଜେ। ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ 10ମ ଅଧ୍ୟାୟର 1ରୁ 5 ପଦାବଳୀକୁ ସ୍ୱାଗତ ଦର୍ଶକ ବନ୍ଧୁ।
ଭୋସୁତ କହ କୃଷ୍ଣ ବାଣୀ ସଂସାର ତରି ଯାହା ଶୁଣି, ପଣ୍ଡୁରାଜାର ଅନ୍ତକାଳେ ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ, ଗୋବିନ୍ଦ ପାଦେ ଆଶ୍ରୟ କରି ସେ ଆତତାୟୀ ଜନେ ମାରି। ପଞ୍ଚଭ୍ରାତାଏ ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ, ତେବେ କି କଲେ ପଣ୍ଡୁ ସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ।
ଆଜି ଏଇ 1ରୁ 5 ପଦାବଳୀ ଭିତରେ ଯେଉଁ ତତ୍ତ୍ୱକୁ ଆମେ ଆଲୋଚନା କରିବା, ଯେଉଁ କଥାକୁ ଆମେ ଆଲୋଚନା କରିବା, ସେ କଥାଟି ସ୍ୱୟଂ ଶୌନକ ମୁନି ନୈମିଷ୍ୟ ଅରଣ୍ୟରେ ପଚାରୁଛନ୍ତି ପ୍ରବକ୍ତା ଶ୍ରୀଳ ସୂତମୁନିଙ୍କୁ। ଏ କଥାକୁ ସରସ ସୁନ୍ଦର ଢଙ୍ଗରେ ଆମ ଆଗରେ ପରସି ଦେଇଛନ୍ତି ଭାଗବତକାର ଶ୍ରୀଯୁକ୍ତ ଜଗନ୍ନାଥ ଦାସ। ଆସନ୍ତୁ ଜାଣିବା। ଶୌନକ ଉବାଚ ଭସୁତ କହ କୃଷ୍ଣବାଣୀ ସଂସାରୁ ତରି ଯାହା ଶୁଣି। ଶୌନକ ପଚାରୁଛନ୍ତି, ହେ ସୂତମୁନି, ଆପଣ ସେଇ କୃଷ୍ଣ ଭଗବାନଙ୍କର କଥା କୁହନ୍ତୁ, ଦିବ୍ୟ କଥା। ସଂସାରରେ ଯେତେ କଥା ଅଛି ସବୁଠାରୁ ଶ୍ରେଷ୍ଠ କଥା ହରି କଥା। କଥା ତ କଥା, ଅହରି କଥା, ଆଉ ସବୁ କଥା ବ୍ୟଥା ଓ ବୃଥା। ଏହା ଜାଣି ଆଜି ଶୌନକ ମୁନି ପଚାରୁଛନ୍ତି 88,000 ମୁନିମାନଙ୍କର ତରଫରୁ ଶ୍ରୀଳ ସୂତମୁନିଙ୍କୁ, କୃଷ୍ଣଙ୍କ କଥା ଆପଣ କୁହନ୍ତୁ। କାହିଁକି ନା ଯାହାକୁ ଶୁଣି ପ୍ରାଣୀମାନେ ଏ ସଂସାରର ସେମାନେ ତରିଯିବେ। ପାଣ୍ଡୁ ରାଜାର ମୃତ୍ୟୁ କାଳେ ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ, ଗୋବିନ୍ଦ ପାଦେ ଆଶ୍ରା କରି ସେ ଆତତାୟୀ ଜନେ ମାରି। କହୁଛନ୍ତି ପାଣ୍ଡୁ ରାଜାଙ୍କର ଯେତେବେଳେ ମହାପ୍ରୟାଣ ଘଟିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ କୌରବମାନେ ସ୍ପର୍ଦ୍ଧାରେ, ଦର୍ପରେ, ଅହଙ୍କାରରେ ଏବଂ କପଟତାକୁ ଆଶ୍ରୟ କରି ପାଣ୍ଡୁପୁତ୍ରଙ୍କର ରାଜ୍ୟକୁ ଅପହରଣ କରି ନେଇଗଲେ ଏବଂ ପାଣ୍ଡୁମାନେ ବଳରେ ସେ ରାଜ୍ୟକୁ ଅପହରଣ କରି ନେଇଗଲେ। ଏକଥା ଭାଗବତକାର ସେ ବଳ ଉପରେ ଗୁରୁତ୍ୱ ଦେଇଛନ୍ତି। ତ ଆତତାୟୀ କେଉଁମାନଙ୍କୁ କୁହାଯିବ? ଯିଏ ବିଷ ଦିଅନ୍ତି, ଯିଏ ନିଆଁ ଲଗେଇ ଦିଅନ୍ତି ଘରେ, ଯିଏ ଶସ୍ତ୍ରରେ ପ୍ରହାର କରି ଜୀବନକୁ ନେଇଯାଆନ୍ତି, ଯିଏ ଧନକୁ ଅପହରଣ କରନ୍ତି ଏବଂ ଭୂମିକୁ ଅପହରଣ କରିବା ସହିତ ଯିଏ ସ୍ତ୍ରୀକୁ ଅପହରଣ କରନ୍ତି, ସେମାନଙ୍କୁ ଆତତାୟୀ କୁହାଯାଏ। ଅଗ୍ନିଦଗରଦଶ୍ଚୈବ ଶସ୍ତ୍ରପାଣି ଧନାପହ ଭୂମି ଦାରାପହର୍ତ୍ତା ଚ ଷଡ଼େତେ ଆତତାୟିନଃ। ଆଜି ସନକ କହୁଛନ୍ତି ସେଇ କୁରୁପକ୍ଷୀୟ ଶତ ଭ୍ରାତା ଏବଂ ଧୃତରାଷ୍ଟ୍ର ତାଙ୍କ ସହିତ ଅଛନ୍ତି, ଶକୁନି ଅଛନ୍ତି, ଆଉ କେତେ ଗୁଡ଼ିଏ ଦୁଷ୍ଟ ମିଶି ଯେଉଁ ରାଜ୍ୟ ଅପହରଣ କରିଥିଲେ, ସେମାନେ ସମସ୍ତେ ଆତତାୟୀ। ଆଉ ସେଇ ଆତତାୟୀମାନେ କୁରୁକ୍ଷେତ୍ରର ମହାସମରରେ ଶେଷ ହେଇଗଲେ। ତାପରେ କ'ଣ ହେଲା? ପଞ୍ଚଭ୍ରାତା ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ପାଞ୍ଚ ନହେଲେ ରାଜ୍ୟ ଶାସନ ହୋଇପାରିବ ନାହିଁ ଦର୍ଶକ ବନ୍ଧୁ, ତା ଭାଗବତ ପ୍ରମାଣ ଦିଅନ୍ତି। ପାଞ୍ଚ ଭାଇ ଏକ ମନ ହୋଇ ସେ ରାଜ୍ୟ ଶାସନ କରିଗଲେ। ତ ସେଇଥିପାଇଁ ଯୁଧିଷ୍ଠିରଙ୍କର ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଏ, ଯେଭଳି ରାମ ରାଜ୍ୟର ମାନ୍ୟତାକୁ ଆମେ ବାରମ୍ବାର ଦୋହରେଇଥାଉ। ଏହା ପଛରେ ଅଛି ଗୋଟିଏ କଥା ଯେ ଭଗବାନ ଆଉ ଧର୍ମ ଏ ଶାସନର କେନ୍ଦ୍ରବିନ୍ଦୁ। ପ୍ରଥମେ ଯୁଧିଷ୍ଠିରଙ୍କର ଧର୍ମ ବଳ, ଭୀମଙ୍କର ବାହୁବଳ, ଅର୍ଜୁନଙ୍କର ଶସ୍ତ୍ର ବଳ, ଆଉ ନକୁଳ ତଥା ସହଦେବଙ୍କର ଗୋମେଷାଦି ପରିପାଳନ ସହିତ ଭବିଷ୍ୟତକୁ ଆକଳନ କରିବାର ବଳ। ଏଇ ପାଞ୍ଚଟି ବଳ ଯେଉଁଠି ଏକତ୍ରିତ ହେଇଯାଏ, ଯେଉଁ ପାଞ୍ଚଟି ବଳ ଉପରେ ଯେଉଁଠି ଗୁରୁତ୍ୱ ଦିଆଯାଇ ରାଜ୍ୟ ଶାସନ କରାଯାଏ, ସେ ରାଜ୍ୟରେ ସୁଶାସନ ପ୍ରତିଷ୍ଠିତ ହେବ ହିଁ ହେବ। ଏ କଥାକୁ ଭାଗବତ ପ୍ରମାଣ କରିଦିଅନ୍ତି। ତେବେ କି କଲେ ପାଣ୍ଡୁ ସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ। ରାଜ୍ୟକୁ ପରିଚାଳନା କରି ସୁଶାସନ ପ୍ରତିଷ୍ଠା କରି ଏଇ ପାଣ୍ଡୁଙ୍କର ପଞ୍ଚ ପୁତ୍ର ଭଗବାନଙ୍କ ସହିତ ମିଶି ଏଇ ପଞ୍ଚୁ ପାଣ୍ଡବ ଆଉ ସବୁ କ'ଣ କ'ଣ କଲେ, ହେ ଶ୍ରୀଳ ସୂତଜୀ, ଆମକୁ ସବିସ୍ତର କହିବା ହୁଅନ୍ତୁ। ଦର୍ଶକ ବନ୍ଧୁ, ୟା ଭିତରେ ଯେଉଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି, ଭାଗବତର ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମେ ପରିପାଳନ କରିବା। ସୂତ ସେଇ ସମ୍ପର୍କରେ ପଚାରୁଛନ୍ତି, କିଭଳି ଭାବରେ ଜୀବ ଭବସାଗରରୁ ତରିବ। ତ କୃଷ୍ଣଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବାର ଆହ୍ୱାନ ଆସିଛି ଏଇ ପଦାବଳୀ ମଧ୍ୟରୁ। ଆସନ୍ତୁ ସେଇ ଆହ୍ୱାନକୁ ଆମେ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେବା ଆଉ ଜୀବନକୁ କୃଷ୍ଣଙ୍କ ପାଦରେ ସମର୍ପିତ କରି ଧନ୍ୟ କରିବା। ଜୟ ଜଗନ୍ନାଥ।